ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଇସ୍କ୍ରିମ୍ର ରେସିପି ନେଇ ଆସିଛି। ଏକଦମ ମିଲ୍କ ବାଲା ଆଇସ୍କ୍ରିମ୍ ଘରେ ଥିବା ସାମଗ୍ରୀରେ ହିଁ ଆପଣ ବନେଇ ପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ଆମେ ଅଳ୍ପ ପାଣି ଦେବା, ଯାହାଦ୍ୱାରା କ୍ଷୀର ଦେବା ସମୟରେ ଆମର ତଳେ କ୍ଷୀର ଲାଗିବନି। ତାପରେ ମୁଁ ଗୋଟେ ପ୍ୟାକେଟ୍ କ୍ଷୀରକୁ କାଟିକି ନେଇଛି। କ୍ଷୀର ପ୍ୟାକେଟ୍କୁ ଦେଇଦେବା ଆଉ ଆମେ ହାଲକା ସା ଉଷୁମ କରିବା। ଦେଖନ୍ତୁ, ଆଙ୍ଗୁଠି ଯେପରି ଆମେ ଡୁବେଇଲେ ଅଳ୍ପ ଉଷୁମ ଥିବ, ଆମେ ସେଥିରେ ମିଲ୍କ ପାଉଡ଼ର ଏଡ଼୍ କରିବା। ଆପଣ ଯଦି ଫୁଲ୍ ଫେଟ୍ ବାଲା ମିଲ୍କ ନିଅନ୍ତି, ତାହେଲେ ଆପଣ ଅମୁଲ ପାଉଡ଼ର ଦେବେନି। ମୁଁ ଏଥିରେ ନର୍ମାଲ୍ ବାଲା କ୍ଷୀର ନେଇଛି, ତେଣୁ ମୁଁ ଗୋଟେ ଛୋଟ ଗିନାରେ ଅମୁଲ ନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଅଧିକ ଗରମ କରିବା ଯଦି ଆମେ ଅମୁଲ ଗୁଳା ହେଇଯିବ, ତେଣୁ ଅଳ୍ପ ଉଷୁମ ଥିବା ସମୟରେ ଆମେ ତାକୁ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ କ୍ଷୀରକୁ ଫୁଟେଇବା, କାହିଁକିନା କ୍ଷୀରକୁ ଆମର ଅଧା ଫୁଟେଇକି ମୋଟା କରିବାର ଅଛି। ଦେଖନ୍ତୁ, କ୍ଷୀର ଆମର ଅଳ୍ପ ମୋଟା ହେଇ ଆସିଲାଣି। ଆଉ ଭଲ ଭାବରେ ଆପଣ ଏହିପରି ଭାବରେ ଘାଣ୍ଟୁଥିବ, ନଚେତ୍ ସେଥିରେ ସର ପଡ଼ିଯିବ। କାହିଁକିନା ଆମକୁ ତ ଏଠି ନର୍ମାଲ୍ କ୍ଷୀର ଦରକାର, ତେଣୁ ଆମେ ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ସେଥିରେ ଚିନି ନେଇଯିବା। ଚିନି ମୁଁ ଗୋଟେ ଅଧ କପ୍ ଦେଇଛି। ଯେହେତୁ ମୁଁ ହାଫ୍ ଲିଟର କ୍ଷୀର ନେଇଛି, ତେଣୁ ମୁଁ ଅଧ କପ୍ ଚିନି ନେଇଛି। ଆଉ ତାକୁ ଦେଇକି ଆମେ ଭଲ ଭାବରେ କ୍ଷୀର ସହିତ ଘାଣ୍ଟି ଦେବା। ଆଉ ଭଲ ଫ୍ଲେଭର୍ ପାଇଁ ମୁଁ ଅଳେଇଚକୁ ର ମଞ୍ଜିକୁ ବାହାର କରି କୁଟିକି ନେଇଛି, ଯାହାଦ୍ୱାରା ଆଇସ୍କ୍ରିମ୍ରେ ଫ୍ଲେଭର୍ ତା'ର ଭଲ ଆସିବ। ଆପଣ ଚାହିଁଲେ ପକାଇ ପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଆପଣଙ୍କୁ ପସନ୍ଦ ଥିଲେ ଦେବେ। ତାପରେ ଆମେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀର ଆମର ପ୍ରାୟ ମୋଟା ହେଇ ଆସିଲାଣି। ଆଉ ତାକୁ ଆମେ ସ୍ଲୋ କରିକି ଆମେ ଛାଡ଼ି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ଘରେ ଥିବା ସାମଗ୍ରୀରେ ବନେଇ ପାରିବେ। ତେଣୁ ଏହାକୁ ଆପଣମାନେ ଏବେ ଖରାଦିନ ଚାଲିଛି, ବନାନ୍ତୁ। ତାକୁ ଆମେ ସ୍ଲୋ କରିକି ଛାଡ଼ିଦେବା। ଆଉ ଆମେ ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ନେବା, ଗୋଟେ ଚାମଚ ହିଁ ନେବା, ଆମେ ଅଧିକା ନେବାନି। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ କର୍ଣ୍ଣଫ୍ଲୋର୍କୁ ପାଣି ସହିତ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଘାଣ୍ଟିକି ତାକୁ ମିଶାଇଦେବା। କର୍ଣ୍ଣଫ୍ଲୋର୍ ପାଣି ଆମର ଏକଦମ ପରଫେକ୍ଟ ହେଇଯାଇଛି। ତାପରେ ଆମେ ସେଥିରେ ଯେଉଁ କ୍ଷୀରକୁ ଆମେ ରଖିଥିଲେ ସେଥିରେ ଦେଇଦେବା। ଦେଖନ୍ତୁ, କ୍ଷୀରର ମାତ୍ରା ମଧ୍ୟ କମ୍ ହେଇଗଲାଣି। ଆମେ ଅଧ ଲିଟର ନେଇଥିଲେ, ଅଧ ଲିଟରରୁ 200 ଗ୍ରାମ କ୍ଷୀର ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣିକୁ ରଖିଥିଲେ, ଆମେ ସେଥିରେ ଦେଇଦେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ଏଇ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କ୍ଷୀର ଆମର ଜଲ୍ଦି ମୋଟା ହେଇଯିବ। ଆମେ ଦେଇକି ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା ଆଉ କିଛି ସେକେଣ୍ଡ ପାଇଁ ହିଁ ଆମେ ତାକୁ ଗରମ କରିବା ପାଇଁ ଛାଡ଼ିନେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କ୍ଷୀର ଆମର ହାଲକା ହାଲକା ମୋଟା ହେଇ ଆସିଲାଣି। ତାପରେ ଏହି ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ବେଶୀ ମୋଟା କରିବାନି। ଏହିପରି ଭାବରେ ହିଁ ଆମେ ତାକୁ ଥଣ୍ଡା ହେବା ପାଇଁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଗ୍ୟାସ୍ରୁ ତଳକୁ ବାହାର କରିନେବା। ଆପଣ ଏହାକୁ ଦେଖିବେ, ଥଣ୍ଡା ହେଲା ପରେ ଆଉ ଅଳ୍ପ ମୋଟା ହେଇଯିବ। ତେଣୁ ଏହିପରି ଭାବରେ ଆମେ ଗ୍ୟାସ୍ରେ ବସେଇବା, ତାକୁ ଥଣ୍ଡା କରିବା ପାଇଁ ତଳକୁ ବାହାର କରିଦେବା। ଦେଖନ୍ତୁ, ଆମର ଏକଦମ ପରଫେକ୍ଟ ହେଇଯାଇଛି ମୋଟା। ତାପରେ ମୁଁ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେଇଛି। ଆପଣ ଚାହିଁଲେ ଯେଉଁ ଘରେ ମିଳୁଛି ଆଇସ୍କ୍ରିମ୍ ବକ୍ସ ଥିଲେ ଆଇସ୍କ୍ରିମ୍ ବକ୍ସ ନେଇପାରିବେ। ତାପରେ ମୁଁ ସେଥିରେ ଦେଇଦେଇଛି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି ଆଉ ମୁଁ ସେଥିରେ ଦେଇଦେଇଛି। ଏଥିରେ ମୋର 3ଟା ଆଇସ୍କ୍ରିମ୍ ହେଇଛି। ଯେହେତୁ ବଡ଼ ଗ୍ଲାସ୍ ଅଛି, ତେଣୁ ମୋର 3ଟା ହିଁ ଆଇସ୍କ୍ରିମ୍ ହେଲା। ତାପରେ ଆମେ ତାକୁ ପେପରରେ, ସିଲଭର ପେପରରେ ମୁଁ ତାକୁ କଭର୍ କରିଦେଇଛି, କାହିଁକିନା ଆମେ ବରଫ ଜମେଇବା, ତେଣୁ ଆମେ କଭର୍ କରିକି ହିଁ ଜମେଇବା। କରିସାରିଲା ପରେ ମୁଁ ସବୁ ଗ୍ଲାସ୍ ଗୁଡ଼ିକୁ କଭର୍ କରିନେଇଛି। ତାପରେ ମୁଁ ମଝିରୁ ଚାକୁ ସାହାଯ୍ୟରେ ହୋଲ୍ କରିନେଉଛି, କାହିଁକିନା ଆମେ ସେଥିରେ ଆଇସ୍କ୍ରିମ୍ ଷ୍ଟିକ୍ ଏଡ଼୍ କରିବା। ଆପଣଙ୍କ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ ଯଦି, ଆପଣ ନର୍ମାଲ୍ ଏମିତି ଜମେଇକି ସ୍ପୁନ୍ରେ କାଢ଼ିକି ମଧ୍ୟ ଖାଇପାରିବେ।
ତାପରେ ଆମେ ତାକୁ ଭଲ ଭାବରେ କରି ରଖିଦେବା ଆଉ ଆମେ ଫ୍ରିଜରେ ନେଇକି ତାକୁ 7ରୁ 8 ଘଣ୍ଟା ରଖିଦେବା। ମୁଁ ଏହାକୁ ଓଭର ନାଇଟ୍ ଛାଡ଼ି ଦେଇଥିଲି, ତେଣୁ ମୋର ପରଫେକ୍ଟ ଏକଦମ ହେଇଛି। ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଇସ୍କ୍ରିମ୍ ଏକଦମ ଜମିଯାଇଛି। ତାପରେ ଆମେ ତାକୁ ସାଇଡ଼୍ ଆଡ଼ୁ କଇଁଚି ସାହାଯ୍ୟରେ କାଟିକି ସେଇ ଗ୍ଲାସ୍ର ପେପର୍ ଗୁଡ଼ିକୁ କାଟିଦେବା ଆରାମସେ। ଏହାକୁ ଆପଣମାନେ ଅତି ସହଜରେ ହିଁ ଘରେ ଥିବା ସାମଗ୍ରୀରେ ହିଁ ବନେଇ ପାରିବେ। ଯେହେତୁ ଏବେ ଖରାଦିନ ଚାଲିଛି, ତେଣୁ ପିଲାମାନଙ୍କ ପାଇଁ ଘରେ ହିଁ ମିଲ୍କ ଆଇସ୍କ୍ରିମ୍ କୁଲଫି ବାଲା ବନାନ୍ତୁ ଆଉ ସମସ୍ତ ମଜା ନିଅନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏକଦମ ପରଫେକ୍ଟ ଆମର କୁଲଫି ବାଲା ଆଇସ୍କ୍ରିମ୍ ରେଡ଼ି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆପଣମାନେ କମେଣ୍ଟରେ କହିବେ ଏହି ଆଇସ୍କ୍ରିମ୍ର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଟେଷ୍ଟି ଟେଷ୍ଟି ଥଣ୍ଡା ଥଣ୍ଡା କୁଲଫି ବାଲା ଆଇସ୍କ୍ରିମ୍ ଆମର ରେଡ଼ି।
ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଥିଲା। ତେଣୁ ଏହାକୁ ଆପଣମାନେ ଘରେ ବନାନ୍ତୁ ଆଉ ଖରାଦିନରେ ମଜା ନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।